ୱାଚ୍ ଟାୱାର ଉପରେ ପୋଲିସ ଛିଡ଼ା ହୋଇ ନଜର ରଖିବ। ଉଡ଼ିଲା ନାଲି ପତାକା, ଏବେ ଟେଣ୍ଟ ବାନ୍ଧିଲା ପୋଲିସ। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏ ସମୁଦ୍ର କୂଳକୁ। ଏଠି ଟେଣ୍ଟ ବାନ୍ଧି ସାରିଲାଣି ପୋଲିସ, ଆଉ ଧୀରେ ଧୀରେ ପୋଲିସମାନଙ୍କର ଛାଉଣି ମଧ୍ୟ ଲାଗିଲାଣି। ଏହାରି ମଧ୍ୟରେ ଗଣମାଧ୍ୟମକୁ ପୋଲିସ ମଧ୍ୟ ଦେଇଛି ଏକ ବଡ଼ ସୂଚନା। ଚନ୍ଦ୍ରଭାଗା ମାଘ ସପ୍ତମୀ ବୁଡ଼ରେ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବାର ଆଶଙ୍କା ରହିଛି, ଯେଉଁ କାରଣ ପାଇଁ ଅର୍କକ୍ଷେତ୍ର କୋଣାର୍କ ହୋଇପଡ଼ିଛି ଏବେ ଲୋକାରଣ୍ୟ। ଏହି ଅବସରରେ ପୁରୀ ଭୁବନେଶ୍ୱରରେ ଅବସ୍ଥିତ ପ୍ରସିଦ୍ଧ ରାଧାବଲ୍ଲଭ ମଠ ପକ୍ଷରୁ ଚନ୍ଦ୍ରଭାଗା କୂଳରେ ସାଧୁ ସମ୍ମିଳନୀ, ପ୍ରବଚନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯିବ। ଏଥିରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ସେବାୟତଙ୍କ ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ସେବାୟତ ଏବଂ ସାଧୁ ସନ୍ନ୍ୟାସୀଗଣ ସାମିଲ ହେବେ। ମାଘ ସପ୍ତମୀ ଉପଲକ୍ଷେ ବିଳମ୍ବିତ ରାତ୍ରିରେ କୋଣାର୍କଠାରେ ପୂଜିତ ଶ୍ରୀ ତ୍ରିବେଣୀଶ୍ୱର, ଶ୍ରୀ ଐଶାନେଶ୍ୱର ଏବଂ ଶ୍ରୀ ଦକ୍ଷିଣେଶ୍ୱର ମହାଦେବ ତିନୋଟି ବିମାନରେ ବିଜେ କରି ଚନ୍ଦ୍ରଭାଗା ତୀର୍ଥସ୍ଥଳରେ ପହଞ୍ଚିବେ। ଅନ୍ୟପଟେ ମାଘ ସପ୍ତମୀର ବିଳମ୍ବିତ ରାତ୍ରିରେ କୋଣାର୍କ ଉପକଣ୍ଠରେ ପୂଜିତ ଶ୍ରୀ ତ୍ରିବେଣୀଶ୍ୱର, ଶ୍ରୀ ଐଶାନେଶ୍ୱର ଏବଂ ଶ୍ରୀ ଦକ୍ଷିଣେଶ୍ୱର ମହାଦେବ ପ୍ରମୁଖ ତିନୋଟି ବିମାନରେ ବିଜେ କରି ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରିବେ। ଏହାପରେ ଆକର୍ଷଣୀୟ ଶୋଭାଯାତ୍ରା ସହିତ ତୀର୍ଥସ୍ଥଳରେ ପହଞ୍ଚିବେ। ଭକ୍ତମାନଙ୍କର ଗହଳିକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଦିବ୍ୟାଙ୍ଗମାନଙ୍କର ସୁରକ୍ଷିତ ଯାତ୍ରା ନିମନ୍ତେ 20ଟି ଅଟୋର ବ୍ୟବସ୍ଥା କରାଯାଇଛି ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁ ମୋହନ ପତି ସୂଚନା ପ୍ରଦାନ କରିଛନ୍ତି।
ଆମର ସେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଆମର ମାଘ ମେଳା ପାଇଁ ଯେଉଁ ବୁଡ଼ ଆରମ୍ଭ ହେବ, ଆଜି ପାହାନ୍ତିଆରୁ ଆରମ୍ଭ ହେବ। ଏଥିପାଇଁ ଆମର 9:45 ଠାକୁରମାନେ ବାହାରିବେ, ଯେଉଁ ତିନି ମହାଦେବ ବାହାରିବେ ତିନିଟା ଜାଗାରୁ। ସେମାନେ କୋଣାର୍କ NAC ଅଫିସରେ ଆସି ପହଞ୍ଚିବେ, 10:30 ସୁଦ୍ଧାରେ ପହଞ୍ଚିବେ ଏବଂ ସେଠୁ ପ୍ରସେସନରେ ଆସିକି ଏଠି ଆପଣ ଯେଉଁ ଦେଖୁଛନ୍ତି, ଏଠି ପୂଜା ପେଣ୍ଡାଲ ଅଛି, ସେ ପାଖରେ ସେଠି ରହିବେ। ରହିଲା ପରେ ତାଙ୍କର ଯେଉଁ ନୀତି ଅଛି, ଏଠି ପହଞ୍ଚିବେ ପାଖାପାଖି ସେ 4ଟା ବେଳେ ପହଞ୍ଚିବେ ଏବଂ ଏଠି ଗାଧୋଇ ପାଧୋଇ ସାରି 4:37ରେ ଯେ ଆମ ଶ୍ରଦ୍ଧାଳୁମାନେ ଏଠି ଅପେକ୍ଷା କରିଥିବେ, ସେଠି ତାଙ୍କର ବୁଡ଼ ଆରମ୍ଭ ହେବ 4:37ରେ। 7ଟା ଗେଟ୍ ଆମର ହେଇଛି, ଆପଣ ଯେଉଁ ଏଣ୍ଟ୍ରି କରିବେ ଭକ୍ତମାନେ, 7ଟା ଗେଟ୍ ହେଇଛି ଏବଂ ଜିଗଜାଗ ବ୍ୟାରିକେଡ଼ ହେଇଛି। ଗୋଟେ ପଟେ ଏଣ୍ଟ୍ରି ଏବଂ ଗୋଟେ ତିନିଟା ପଟେ ଏଣ୍ଟ୍ରି କରିବେ, ତିନିଟା ଗେଟ୍ ପଟେ, ଏବଂ ଗୋଟେ ଏଣ୍ଟ୍ରି ଏକ୍ଜିଟ୍ ହେବେ ଗୋଟେ ପଟେ। ଏଥିପାଇଁ ଆମର 33 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। କେବଳ ଏଥିପାଇଁ ନାହିଁ, ବଟ୍ ଟ୍ରାଫିକ୍ ମଧ୍ୟ ଯେଉଁ ନିୟନ୍ତ୍ରଣ, ସେଥିପାଇଁ ଟୋଟାଲ୍ 33 ପ୍ଲାଟୁନ୍ ଫୋର୍ସ, 6 ଜଣ ଆଡ଼ିସନାଲ୍ SP, 13 ଜଣ DSP, 39 ଜଣ ଇନ୍ସପେକ୍ଟର, ପ୍ରାୟ SI ASI ର୍ୟାଙ୍କରେ 116 ଜଣ।
ପୁରୀରୁ ଶଶାଙ୍କଙ୍କ report, Odisha Bhaskar.
Nalanda Group of Institutions, empowering children since 2003.